Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଶିକ୍ଷକମାନଙ୍କ ଉପରେ ହେଉଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର କ୍ଷମତା ବ୍ଲକ ଶିକ୍ଷାଧିକାରୀଙ୍କ ଠାରେ ଅଛି କି ନାହିଁ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଟିଚରମାନଙ୍କର transfer, promotion, relieve order, joining report ଗୁଡ଼ିକ ସବମିଟ୍ କରିବା ପାଇଁ କ'ଣ ରହିଛି ସରକାରଙ୍କ ତରଫରୁ, ସେ ବିଷୟରେ ଡିସ୍କସନ୍ସ କରିବା। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଲାପଟପ୍ ମିଳିବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। 15,000 ମେଧାବୀଙ୍କୁ ମିଳିବ ଲାପଟପ୍, 10 ଏପ୍ରିଲ ମଧ୍ୟରେ ନିଜର ପଞ୍ଜୀକରଣ କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2020-21 ଶିକ୍ଷାବର୍ଷର ଯୁକ୍ତ ଦୁଇ ଏବଂ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଏହି ଲାପଟପ୍ କିଣିବା ନିମନ୍ତେ ପିଲାଙ୍କୁ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂଆ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟରେ ww.dhe.odisha.gov.in ଓ ww.scholarshipodisha.gov.inରେ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପୋର୍ଟାଲରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନିଜର ବିବରଣୀ ଆସନ୍ତା ଏପ୍ରିଲ 10 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନେ ନିଜର ନାମ ପଞ୍ଜୀକରଣ କଲେ 30,000 ପର୍ଯ୍ୟନ୍ତ ଟଙ୍କା ଲାପଟପ୍ କିଣିବା ନିମନ୍ତେ ପାଇପାରିବେ। ଚାଲନ୍ତୁ ଜାଣିବା Director of Elementary Education Odisha, Bhubaneswar ତରଫରୁ ଲେଟର ନମ୍ବର 4222 ଡେଟେଡ୍ 22/3/2022ରେ ହୋଇଥିବା ସମସ୍ତ ଡିଓ, ଡିପିସି ଏବଂ ବିଓ ମାନଙ୍କୁ, ଏକ୍ସେପ୍ଟ ଚାନ୍ଦବାଲି ବିଓଙ୍କୁ କୁହାଯାଇଛି ଯେ updations of teachers transfer order, promotions order, relieve order, joining report in transfer portal. Transfer ପୋର୍ଟାଲରେ ସବୁ ଟିଚର ମାନଙ୍କର, ଯେଉଁମାନଙ୍କର ଟିଚର ଟ୍ରାନ୍ସଫର ହୋଇଛି, ପ୍ରମୋସନ୍ସ ହେଇଛି, ରିଲିଭ ବା ଜଏନିଂ କରିଛନ୍ତି, ସେ ସବୁକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। କୁହାଯାଇଛି ଯେ letter number 1868 dated 4th February 2022 of this directorate, on the subject cited above, I am directed to request you to update all the transfer order, promotion order, relief order, joining report in transfer portal immediately under the information to this directorate. Letter number 1868 dated 4th February 2022 ରେ ହୋଇଥିବା ଡାଇରେକ୍ଟରଙ୍କ ଲେଟର ଅନୁଯାୟୀ ସମସ୍ତ ଟିଚର ଯେଉଁମାନେ କି ପ୍ରମୋସନ୍ସ ପାଇଛନ୍ତି, ରିଲିଭ ହୋଇଛନ୍ତି ବା ଜଏନିଂ ରିପୋର୍ଟ ବାହାରିଛି ବା ଟ୍ରାନ୍ସଫର ଦ୍ୱାରା ସେମାନେ ଅନ୍ୟତ୍ର ଟ୍ରାନ୍ସଫର ହୋଇଛନ୍ତି, ସେ ସବୁକୁ ଟ୍ରାନ୍ସଫର ପୋର୍ଟାଲରେ ଅପଡେଟ୍ କରିବା ପାଇଁ କୁହାଯାଇଛି। ଏହା ଡାଇରେକ୍ଟରଙ୍କୁ ସୂଚିତ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ମେମୋ ନମ୍ବର 4223 ଡେଟେଡ୍ 22/3/2022ରେ S&ME department ଓଡ଼ିଶାଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଟ୍ରାନ୍ସଫର ପୋର୍ଟାଲ ବା ଟିଚର୍ସ ପୋର୍ଟାଲରେ ହେବାକୁ ଥିବା ଅପଡେଟ୍ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ବ୍ଲକ ଶିକ୍ଷାଧିକାରୀଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର କ୍ଷମତା ନାହିଁ ସେ ବିଷୟରେ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କ୍ଷମତା ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2013 ଜୁଲାଇ 6ର ବିଜ୍ଞପ୍ତି ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ହେଉଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଯୁକ୍ତ ଅଧିକାରୀ। ଜଣେ ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏପରି ରାୟ ଦେଇଛନ୍ତି। ଏଥିସହିତ ଆବେଦନକାରୀ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ପାଇଁ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝମ୍ପୁରା ବିଓ 2013 ଡିସେମ୍ବର 21ରେ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। କର୍ତ୍ତୃପକ୍ଷ ଚାହିଁଲେ ଆବେଦନକାରୀଙ୍କ ବିରୁଦ୍ଧରେ ନିୟମ ଅନୁସାରେ ସାନି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁଭାଷ ଚନ୍ଦ୍ର ନାୟକଙ୍କ ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିଏ ବିଏଡ୍ ପାସ୍ କରିବା ପରେ 1982 ଏପ୍ରିଲ 18ରେ ଆବେଦନକାରୀ ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। 2003ର ଆବେଦନକାରୀ ଝୁମ୍ପୁରା ବ୍ଲକରେ ସ୍କୁଲ ସବ୍ ଇନ୍ସପେକ୍ଟର ଥିବାବେଳେ ତାଙ୍କ ବିରୁଦ୍ଧରେ ଏକ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ଦୁର୍ଗାପୁର ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ ଯେ ତାଙ୍କ ଦରମା ଟଙ୍କା ମଞ୍ଜୁର କରିବା ଲାଗି ଆବେଦନକାରୀ 300 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଲାଞ୍ଚ ଅଭିଯୋଗ ମାମଲାର ଆବେଦନକାରୀ ଗିରଫ ହୋଇ ଜାମିନ ଆସିଥିଲେ। 2013 ଜୁଲାଇ 22ରେ ଭିଜିଲାନ୍ସ ମାମଲାରେ ଅଦାଲତ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ଏକ ବର୍ଷ ଜେଲ୍ ଓ 3000 ଟଙ୍କା ଜରିମାନା ଦଣ୍ଡାଦେଶ ପ୍ରଦାନ କରିଥିଲେ। ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ଆବେଦନକାରୀଙ୍କୁ ଜାମିନ ମିଳିଥିବା ବେଳେ ଜରିମାନା ଆଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରିହାତିଦେଶ ଜାରି କରିଥିଲେ। ନିମ୍ନ ଅଦାଲତରେ ଦୋଷୀ ସାବ୍ୟସ୍ତ କରାଯିବା ପରେ ଆବେଦନକାରୀଙ୍କୁ ପ୍ରଥମେ ଚାକିରିରୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭାଲୁକା ୟୁଜିୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ କରାଯାଇଥିଲା। ଅନ୍ୟପକ୍ଷରେ ନିମ୍ନ ଅଦାଲତଙ୍କ ରାୟ ବିରୁଦ୍ଧରେ ଆବେଦନକାରୀଙ୍କ ଦାୟର କରିଥିବା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିଲା। ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଝୁମ୍ପୁରା ବିଇଓ ତାଙ୍କୁ 2013 ଡିସେମ୍ବର 21ରେ ଚାକିରିରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ 2013ରେ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସେଟ୍ ଉଚ୍ଛେଦ ପରେ ଏହି ମାମଲା ହାଇକୋର୍ଟକୁ ଶୁଣାଣି ପାଇଁ ସ୍ଥାନାନ୍ତରିତ ହୋଇଆସିଥିଲା। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ 2013 ଜୁଲାଇ 7ର ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁସାରେ କେବଳ ଡିଇଓଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଚାକିରିରୁ ବହିଷ୍କାର ନିର୍ଦ୍ଦେଶ ପ୍ରଦାନରେ କ୍ଷମତା ରହିଛି। କିନ୍ତୁ ଏହି ନିର୍ଦ୍ଦେଶନାମା ଉଲ୍ଲଂଘନ କରି 2013 ଡିସେମ୍ବର 21ରେ ବିଇଓ ଆବେଦନକାରୀଙ୍କୁ ଚାକିରିରୁ ବହିଷ୍କାର ନିର୍ଦ୍ଦେଶ ଦେଇଥିଲେ। କ୍ଷମତା ନଥାଇ ବିଇଓ ଏପରି ନିର୍ଦ୍ଦେଶ ଦେଇଥିବାରୁ ଏହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସତ୍ୟଜିତ ବେହେରା ମାମଲା ପରିଚାଳନା କରୁଥିଲେ। ଏହା ରହିଥିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ୍ଷମତା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ରାଜ୍ୟରେ ଶିଶୁ ବିକାଶର ବିକଳ ଚିତ୍ର। 6976 ପିଲା ମାଗୁଛନ୍ତି ଭିକ। ରାଜ୍ୟରେ ଶିଶୁ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଚପଳ ବୟସରେ ଶିଶୁ ହାତରେ ସିଲଟ ଖଡ଼ି ଧରି ବିଦ୍ୟାର୍ଜନ କରିଥାନ୍ତେ, ସେହି ବୟସରେ ସେମାନଙ୍କୁ ପେଟ ପୋଷିବାକୁ ଭିକ୍ଷାବୃତ୍ତି ଆପଣାଇବାକୁ ପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, ରାଜ୍ୟରେ ଏଭଳି ପ୍ରାୟ 7000 ଶିଶୁ ଅଛନ୍ତି ବୋଲି ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟ ପ୍ରମାଣିତ କରୁଛି। ଶନିବାର ବିଧାନସଭାରେ ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ତଥ୍ୟ ରଖିଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ 2021 ସର୍ଭେ ଅନୁଯାୟୀ 6976 ଶିଶୁ ଭିକ ମାଗୁଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ 1060 ପିଲା ଭିକ ମାଗୁଛନ୍ତି। ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 502, ସୁନ୍ଦରଗଡ଼ରେ 447 ଓ ଖୋର୍ଦ୍ଧାରେ 418 ଶିଶୁ ଭିକ ମାଗି ପେଟ ପୋଷୁଛନ୍ତି। ସେହିପରି ରାଜ୍ୟରେ ଅନାଥ ଓ ଘର ଛାଡୁଥିବା ଶିଶୁଙ୍କ ସଂଖ୍ୟା ବି ଚିନ୍ତାଜନକ ରହିଛି। ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ସାହୁ କହିଛନ୍ତି, ଜିଲ୍ଲା ଶିଶୁ ମଙ୍ଗଳ କମିଟି 5 ବର୍ଷର ତଥ୍ୟ ଅନାଥ ଓ ଘରୁ ପଳାଉଥିବା ପିଲାଙ୍କ ସଂଖ୍ୟା ବର୍ଷୱାରୀ ବଢୁଥିବାର ନଜିର ନାହିଁ। ତେବେ ତଥ୍ୟ ଅନୁଯାୟୀ ଏବେ ରାଜ୍ୟରେ ମୋଟ 27,540 ଅନାଥ ଶିଶୁ ଥିବାବେଳେ ଏଥିରେ ପୁଅଙ୍କ ସଂଖ୍ୟା 14,378 ଓ ଝିଅଙ୍କ ସଂଖ୍ୟା 13,162 ରହିଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 3949 ଅନାଥ ଶିଶୁ ଅଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଘର ଛାଡ଼ିବା ଓ ନିଖୋଜ ପିଲାଙ୍କ ସଂଖ୍ୟା 1700 ବୋଲି ଜଣାପଡ଼ିଛି। ଏଥିରେ 889 ପୁଅ ଓ 811 ଝିଅ ଅଛନ୍ତି। ସେହିପରି ରାଜ୍ୟରେ ବାଳ ଅପରାଧୀଙ୍କ ସଂଖ୍ୟା ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। 2017 ମସିହାରେ ରାଜ୍ୟରେ ବାଳ ଅପରାଧୀଙ୍କ ସଂଖ୍ୟା 5661 ଥିବାବେଳେ 2018ରେ 6285, 2019ରେ 6872, 2020ରେ 8712 ଓ 2021ରେ 10,246 ଜଣ ଅଛନ୍ତି। ଗତ 5 ବର୍ଷରେ ବାଳ ଅପରାଧୀଙ୍କ ସଂଖ୍ୟା ପାଖାପାଖି ଦ୍ୱିଗୁଣିତ ହୋଇ ରହିଛି। ଏହା ଥିଲା ରାଜ୍ୟରେ ଶିଶୁ ବିକାଶର ବିକଳ ଚିତ୍ରର ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.